ବାହାଘର ତ ଠିକ୍ ହେଇଯାଇଥିଲା ଆଉ ପସନ୍ଦ କରିକିରି ବି ବାହା ହେବାକୁ ଯାଉଥିଲୁ, କିନ୍ତୁ ସେତେବେଳେ ମନ ଚାଲି ଯାଇଥିଲା ଅନ୍ୟ ଆଡ଼କୁ। କରିଲିନି କାହିଁକି ନା ମୋର ସେଇଟା ମୋତେ ଅସମ୍ମାନ କରାଯାଇଥିଲା। ମୋ ଚାକିରିଟା ପାଇଥିଲି ମୋର ବୁଦ୍ଧି ଯୋଗୁଁ, ମୋ ମୁଣ୍ଡ ଖରାପ ହେଇନଥିଲା। ବାସ୍କେଟବଲ୍ ମୁଁ 1977ରେ ଖେଳିବା ଆରମ୍ଭ କଲି, କେନ୍ଦ୍ରୀୟ ବିଦ୍ୟାଳୟରେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। କିନ୍ତୁ ଧୈର୍ଯ୍ୟ ଓ ସାହସର ସହିତ 23 ନମ୍ବର ଅଫିସରଙ୍କ ପାଖରେ ପହଞ୍ଚିଥିଲି ଓ କାମ ହେଇଥିଲା। ତ ମୋର ଆକ୍ସିଡେଣ୍ଟ ମୋତେ ଆପଣ କହିପାରନ୍ତି ଧୈର୍ଯ୍ୟ ଶିଖେଇଛି।
ମ୍ୟାଡ଼ାମ୍, ସମାଜ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଭଲ ଅଛି। Thank you so much.
Madam, ଆପଣ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ବର୍ତ୍ତମାନର କାର୍ଯ୍ୟପନ୍ଥା କେମିତି ଚାଲିଛି ଏବଂ ଆପଣ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, କ'ଣ କହିବେ?
ପ୍ରଥମ ଭଗବାନଙ୍କ ପାଖରେ ହାତ ଯୋଡ଼ିକିରି ଓ ଗୁରୁଜୀଙ୍କ ପାଖରେ ହାତ ଯୋଡ଼ିକିରି ପ୍ରଣାମ କରୁଛି। ମୁଁ ଇନ୍ସପିରେସନ୍ ହେବାକୁ କେବେ ବି ଚେଷ୍ଟା କରିନଥିଲି। ମୋ ନିଜ ଜୀବନକୁ ସୁନ୍ଦର କରିବାକୁ ଚେଷ୍ଟା କରିଥିଲି ଏବଂ ଚେଷ୍ଟା କରିଥିଲି ଯେ ଯାହା ବି କରିବି ସେଥିରେ କେବଳ ମୋର ନୁହଁ, ମୋ ଚାରିପାର୍ଶ୍ୱରେ ରହୁଥିବା ଅନ୍ୟ ଲୋକମାନଙ୍କର ବି କୌଣସି ଜୀବନଟା ସୁନ୍ଦର ଏବଂ ସଫଳ ହେବ। ସେଇଥିରୁ ନେଇକିରି ମୁଁ କାମଟା ଆରମ୍ଭ କରିଥିଲି। ମୋର ଅନୁଷ୍ଠାନର ନାଁ ହେଉଛି ସ୍ୱାଭିମାନ। ଯେଉଁ ମୋର ଗୋଟିଏ ଜୀବନରେ ଦୁର୍ଘଟଣା ହେଇଗଲା, ତାପରେ ମୋ ଜୀବନଟି ବଦଳିଗଲା। ସବୁ ଜାଗାରୁ ସମାଜଠୁ ବହୁତ ଅପମାନ ଲାଞ୍ଛନା ପାଇଥିଲି, କିନ୍ତୁ ନିଜର ସ୍ୱାଭିମାନଟାକୁ ତଳକୁ ପକାଇବାକୁ ଦେଇନଥିଲି। ଏଇ ଯେଉଁ ଯାତ୍ରାଟି ଆରମ୍ଭ କରିଥିଲି, କେମିତି ମୋ ଅଧିକାରର ସୁରକ୍ଷା ହେବ, ମୁଁ କେମିତି ସମ୍ମାନର ସହିତ ସମାଜରେ ବଞ୍ଚିକି ରହିବି, ସେଇଥିପାଇଁ ଯେତେବେଳେ ସଂସ୍ଥାର ଗଠନ କରିଥିଲି ତା ନାଁ ଦେଇଥିଲି ସ୍ୱାଭିମାନ। ସ୍ୱାଭିମାନର ମୁଖ୍ୟତଃ କାମ ହେଉଛି ଯେତେ ଦିବ୍ୟାଙ୍ଗ ଅଛନ୍ତି ଓଡ଼ିଶା ରାଜ୍ୟରେ ଏବଂ ଭାରତରେ, ତାଙ୍କ ଅଧିକାରର ସୁରକ୍ଷା କି ପ୍ରକାର ହେଇପାରିବ, ନମ୍ବର 1। ନମ୍ବର 2 ହେଲା ସେମାନେ ସବୁ କ୍ଷେତ୍ରରେ ପାଠ ପଢ଼ିବା ହେଉ, ଚାକିରି କରିବା ହେଉ, ଖେଳ ହେଉ, ଲିଜର, ରିକ୍ରିଏସନ୍, ଟ୍ରାଭେଲ୍, ଯେଉଁ ବି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅନ୍ୟମାନଙ୍କ ପରିକା ସମାନ ଭାବରେ ପାର୍ଟିସିପେଟ୍ କରିପାରିବେ ଏବଂ ସଫଳ ହେବେ। ଏଇଟା ହେଉଛି ମୋର କାମର ଗୋଟିଏ ଧାରା। ଦ୍ୱିତୀୟ ଜିନିଷ ହେଉଛି ସ୍ୱାଭିମାନର ଗୋଟିଏ ବଡ଼ ଚେଷ୍ଟା ହେଉଛି ବିଶେଷ କରି ଛୁଆମାନଙ୍କ ସାଙ୍ଗରେ, ଯୁବପିଢ଼ି ଏବଂ ସିଭିଲ୍ ସୋସାଇଟି, ସମାଜ, ସରକାରୀ ଅଫିସର ସମସ୍ତଙ୍କ ପାଖରେ ଗୋଟେ ଆୱେରନେସ୍ ନେଇକିରି ପହଞ୍ଚେଇବା ଯେ ଦିବ୍ୟାଙ୍ଗ ବ୍ୟକ୍ତି କୌଣସି ଘୃଣା କରିବା, ଡରିଯିବା ବ୍ୟକ୍ତି ନୁହନ୍ତି କି ବସ୍ତୁ ନୁହନ୍ତି। ସେମାନେ ଆପଣ ଯାହା ସେମାନେ ସେଇଆ, ଆମେ ସମସ୍ତେ ସମାନ। ସେଥିପାଇଁ ମୋର ହ୍ୱିଲ୍ ଚେୟାର ନେଇକିରି ମୁଁ ଚାଲୁଛି। ଆପଣଙ୍କର ପାଦ, ମୋର ହେଉଛି ହ୍ୱିଲ୍ ଚେୟାର। ସେମିତି ଆପଣମାନେ ଆଖିରେ ଦେଖୁଛନ୍ତି, ଯେଉଁମାନେ ଦୃଷ୍ଟିବାଧିତ ସେମାନେ ବ୍ରେଲରେ ଦେଖୁଛନ୍ତି। ଆପଣମାନେ କାନରେ ଶୁଣୁଛନ୍ତି, ଯେଉଁମାନେ ଶ୍ରବଣ ବାଧିତ ସେମାନେ ତାଙ୍କ ଆଖିରେ ଶୁଣୁଛନ୍ତି ବା ଇଣ୍ଟରପ୍ରିଟରର ଆଙ୍ଗୁଠି ଦେଖିକିରି ତାର ଫିଙ୍ଗର ମୁଭମେଣ୍ଟରେ ସେମାନେ ଶୁଣୁଛନ୍ତି। ତ କୌଣସି ଗୋଟେ ଫଙ୍କସନାଲ୍ ଚ୍ୟାଲେଞ୍ଜ ଆମର ଯେତେବେଳେ ଥାଏ, ତାକୁ କମ୍ପେନସେଟ୍ କରିକିରି ଆମେ ସେଇ କାମ ଗୁଡ଼ା ସବୁ କରିପାରୁ। ସେଥିପାଇଁ ଆମେ କୌଣସିଥିରେ କମ୍ ନୁହଁ। ଆମେ ଏଇ ସମାଜକୁ ଏଇ ମେସେଜଟା ଆମେ ଦେଉଛୁ। ଯଦି ଡାକ୍ତରମାନେ ଆଉ ଟିକେ ସହଯୋଗ କରିଥାନ୍ତେ, ଯଦି ଠିକ୍ ଜିନିଷଟାକୁ ବୁଝିପାରିଥାନ୍ତେ ଓ ସମୟରେ କେତେ ଗୁଡ଼ିଏ ଜିନିଷ କରିଥାନ୍ତେ, ବୋଧେ ମୋର ଡିସେବିଲିଟିଟା 90% କମି ଯାଇଥାନ୍ତା। ଯେ କେଉଁଠି ନା କେଉଁଠି ଅବହେଳା ହେଲା, ସେ ଅବହେଳା ଯୋଗୁଁ ମୋର କଣ୍ଡିସନଟା ବହୁତ ଗୁରୁତର ହେଇଗଲା। ଦେଖନ୍ତୁ, ମୋ ବାପା, ମୋ ବୋଉ, ମୋର ତିନି ଭଉଣୀ ଆଉ ମୋ ଭାଇ, ଏମାନେ ସମସ୍ତେ ମୋ ପ୍ରେରଣାର ସ୍ରୋତ। ଆକ୍ସିଡେଣ୍ଟ ପରେ ଅଳ୍ପ ସମୟ ପାଇଁ ମୋ ଛୋଟ ଛୋଟ ଭାଇ ଭଉଣୀ ସେମାନେ ଡରି ଯାଇଥିଲେ, ମୋ ବୋଉ ବି କାନ୍ଦି ପକାଇଥିଲେ। କିନ୍ତୁ ଜଣେ ଲୋକ ଯିଏ ମୋ ସାମ୍ନାରେ କେବେ କାନ୍ଦି ନାହାନ୍ତି, କେବେ ଧୈର୍ଯ୍ୟହରା ହେଇନାହାନ୍ତି, ସବୁବେଳେ ସମସ୍ତଙ୍କୁ କହିଛନ୍ତି ମୋ ଝିଅ ଭଲ ପାଠ ପଢ଼େ, ଉଚ୍ଚ ଶିକ୍ଷିତା, ମୋ ଝିଅର ଜୀବନରେ କୌଣସି ଅସୁବିଧା ହେବନି। ଆଉ ସେଇଟା ଭାରି କନଭିକ୍ସନର ସହିତ କୁହନ୍ତି। ଆଉ ସମସ୍ତଙ୍କୁ କହିବେ, ତୁମେମାନେ ଭଉଣୀ ଭାଇଙ୍କୁ କହିବେ, ବୋଉଙ୍କୁ କହିବେ, ତୁମେ ତା ଆଗରେ କେହି କାନ୍ଦିବନି, କାହିଁକିନା ଆମକୁ ଭଗବାନ ଗୋଟେ ବହୁତ ବଡ଼ ରୋଲ୍ ଦେଇଛନ୍ତି, the role of cheerleaders. ଆମେ ତା'ର ଇନ୍ସପିରେସନ୍, ଆମେ ତା'ର ସାହସ। ଆମେ ଯଦି ତା ଆଗରେ କାନ୍ଦିବା ଆଉ କହିବା ତୋ ଜୀବନ ସରିଗଲା, ତୁ ଆଉ କିଛି କରିପାରିବୁନି, ସେ ଆଗକୁ ବଢ଼ିପାରିବନି। ଆମେ ତାକୁ ସାହସ ଦେବା, ସେ ଗୋଟେ ଏକଦମ ସାଧାରଣ ଜୀବନ କେମିତି ଜିଇଁପାରିବ ସେଇଟା ଆମେ ଚେଷ୍ଟା କରିବା। ଆଉ ସେଇ ଯେଉଁ ଚେଷ୍ଟାଟା ଆରମ୍ଭ ହେଲା, ମୋର ସବୁଠୁ ସାନ ଭଉଣୀ ମୁନି, ସିଏ ବି ମୋତେ କହିବ, ତୁ କାହିଁକି ଶୋଇଛୁ ଏତେ ଡେରି ଯାଏ? ମୁଁ କହିବି ମୋ ଦେହ କ'ଣ ହେଇଯାଉଛି। ନା, ଦେହ ହେଲେ କ'ଣ ହେଲା, ଉଠ, ମୋତେ ପାଠ ପଢ଼ା, ମୋ ହୋମୱାର୍କ କରା। ତ ମୋତେ ଗୋଟେ ବହୁତ ନ୍ୟାଚୁରାଲ, ପ୍ରଥମେ ତ ମୁଁ କମ୍ପ୍ରିହେଣ୍ଡ କରିପାରିଲିନି। ହଠାତ୍ ଗୋଟେ ଫୋନ୍ ଆସିଲା, କହିଲେ ଆମେ Ministry of Women and Child ଡେଭଲପମେଣ୍ଟରୁ କହୁଛୁ, ଆଉ ଆମେ ଆପଣଙ୍କୁ ମନ୍ତ୍ରୀ ମହୋଦୟା ଶ୍ରୀମତୀ ସ୍ମୃତି ଇରାନୀଙ୍କ ଆଡ଼ୁ ଆମେ ଆପଣଙ୍କୁ ଦେଉଛୁ, ଆପଣ ଆସିବେ ଓ ପୁରସ୍କାର ପାଇବେ ଆପଣ ରାଷ୍ଟ୍ରପତିଙ୍କ ହାତରୁ। ତ ମୁଁ ଆଗ ବୁଝିପାରିଲିନି କ'ଣ କଥା, ମୁଁ ଆଗ ଆଶ୍ଚର୍ଯ୍ୟ ହେଇଗଲି, ତାପରେ ଖୁସି ହେଲି, ତାପରେ ଠାକୁରଙ୍କୁ ପ୍ରଣାମ କଲି। ମୁଁ କହିଲି ଭଗବାନ, ଏଇଟା ଯଦି ମୋତେ ଦେଉଛନ୍ତି ୟାର ଗୋଟେ କିଛି ତ ଉଦ୍ଦେଶ୍ୟ ଥିବ। ଆହୁରି ରେସ୍ପନ୍ସିବିଲିଟି ବଢ଼ିଲା, ତାମାନେ ଆହୁରି ଭଲ କାମ କରିବାକୁ ପଡ଼ିବ। କାହିଁକିନା ମୋର ଜେଜେମା ହେରିକା ସବୁବେଳେ, ମୋ ଜେଜେମା ଭାରି ବଢ଼ିଆ। ମୋ ଜେଜେମା କୁହନ୍ତି, ଯଦି ତୁମ ବେକରେ କିଏ ଫୁଲମାଳ ପକେଇଲା, ରେଡ଼ି ହେଇଯାଅ, ପଛପଟେ ଆଉ ଦୁଇ ଜଣ ତୁମ ବେକ ହାଣିବାକୁ ଠିଆ ହେଇଛନ୍ତି। ସେଥିରେ ବହୁତ ଖୁସି ହେବାର ନାହିଁ, ଆଉ ଚିନ୍ତା କର ଯେ ଆହୁରି କ'ଣ ଭଲ କରିପାରିବି। ସେଇ ସବୁ ନେଇକିରି, ଏଇ ଥଟ୍ ସବୁ ନେଇକିରି ମୁଁ ଯାଇକିରି ପହଞ୍ଚିଥିଲି ଦିଲ୍ଲୀରେ। ସେଟା ଗୋଟେ ବହୁତ ମାନେ ଇଟ୍ ଇଜ୍ ମାନେ ଗୋଟେ ଇନ୍ସପାୟାରିଂ ଏକ୍ସପିରିଏନ୍ସ ହେଇଥିଲା। ରାଷ୍ଟ୍ରପତି ଭବନରେ ବସିବା, ରାଷ୍ଟ୍ରପତି କେମିତି ଆସିଲେ, ସେ ଯେଉଁ ଘୋଡ଼ା ଗାଡ଼ିରେ ତାଙ୍କର ସାଙ୍ଗରେ ଯେଉଁ ଲୋକ କେମିତି ପ୍ୟାରେଡ଼ କରିକିରି ଆଣନ୍ତି, ବହୁତ ମନେ ପଡ଼ିଗଲା ଯେ 1947ରେ ଏଇଠି କେମିତି ହେଇଥିବ ଭାରତର ସ୍ୱାଧୀନତା, ସେସବୁ ଜିନିଷ ବି ମନେ ପଡ଼ିଗଲା। ଭାରି ଭାରି ବ୍ୟୁଟିଫୁଲ୍। ଆଉ ବି ବହୁତ ଖୁସି ଲାଗିଲା ମୋତେ, ବହୁତ ସ୍ତ୍ରୀ ଲୋକମାନେ ଯେଉଁମାନେ ଭାରତ ସାରାରୁ ଆସିଥିଲେ ଆଉ ପୁରସ୍କାର ପାଇଲେ। କେତେ କାମ କରୁଛନ୍ତି, କେତେ ଜାଗାରେ କେତେ ହିରୋଜ୍ ଅଛନ୍ତି ଯାହା ବିଷୟରେ ଆମେ ଜାଣୁନେ କି ଶୁଣୁନେ, କିନ୍ତୁ ପ୍ରତ୍ୟେକ ନିଜ ସ୍ତରରେ କେତେ ଭଲ ଭଲ କାମ ସମାଜ ପାଇଁ କରୁଛନ୍ତି।
ତାର ଅନୁଭୂତି?
ସିନେମା ବିଷୟରେ ତ ପ୍ରଥମ ମୁଁ କଥା ହେଇଥିଲି ସବ୍ୟସାଚୀଙ୍କ ସାଙ୍ଗରେ। ସବ୍ୟସାଚୀ ମିଶ୍ର ଆସୁଥିଲେ ସବୁବେଳେ, ମୋର ତାଙ୍କ ସାଙ୍ଗେ ବହୁତ ପୁରୁଣା ପରିଚୟ। ଅର୍ଚ୍ଚିତା ବି ଆସନ୍ତି, ଦୁଇ ଜଣ ଯାକ ଆମର ଅଞ୍ଜଳି କ୍ୟାମ୍ପକୁ ଆସନ୍ତି, ମୋର ସବୁ ବିଭିନ୍ନ କାମରେ ସହଯୋଗ କରନ୍ତି। ସେ ପ୍ରଥମ ଓଡ଼ିଆ ଆକ୍ଟର ଦୁଇ ଜଣ ଯାକ ଯେଉଁମାନେ ଆଗେଇ ଆସିଥିଲେ, ଗୋଟେ ଅଡ଼ିସନ୍ କରିଥିଲେ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ୟୁଥ୍ ୱିଥ୍ ଡିସେବିଲିଟିଜ୍ ଅଛନ୍ତି, ତାଙ୍କର ଗୀତ ନାଚ ସବୁ ଟ୍ୟାଲେଣ୍ଟର ବି ଗୋଟେ ଆମେ କରିଥିଲୁ। ଏମିତି ବହୁତ ମିଶିଛୁ। ତାପରେ ହଠାତ୍ ଦିନେ ସବ୍ୟସାଚୀ କହିଲେ ଆମେ ଆପଣଙ୍କ ଉପରେ ଗୋଟେ ସିନେମା କରିବୁ, ଦେଖନ୍ତୁ କିଏ କରିବ, କିଏ କରିବ? ଅର୍ଚ୍ଚିତା। ମୁଁ ପୁରା ମାନେ ବହୁତ ଖୁସି ହେଇଥିଲି। ଆସୁଛୁ ଆଗ ତ ମୁଁ କହିଥିଲି କ'ଣ ତୁମେ, ମୋର କ'ଣ ଜୀବନ, ମୁଁ କ'ଣଟା ଏମିତି କରିଛି, ତୁମେ ତା ଦେହରେ ଗୋଟେ ସିନେମା କରିବାକୁ ଚାହୁଁଛ? ଆଉ କହିଲେ ନା ନା, ଆପଣ ଜାଣିନାହାନ୍ତି, ଆପଣ କେତେ ଲୋକ ଆପଣଙ୍କଠୁ ଇନ୍ସପାୟାର୍ଡ଼ ହେଉଛନ୍ତି। ଆମେ ଏଇ ଷ୍ଟୋରିଟା ଆଗକୁ ନେବା, ତାହେଲେ ଆଜିକାଲି ଯେଉଁ ଯୁବପିଢ଼ି ଛୋଟ ଜିନିଷରେ ହାରି ଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ଆଉ ଯେଉଁ ସୁଇସାଇଡ଼୍ କରିଦେଉଛନ୍ତି ଛୋଟ ଛୋଟ ଜିନିଷରେ, ସେମାନଙ୍କୁ ପ୍ରେରଣା ମିଳୁ ଯେ ଜୀବନଟାରେ ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ସେ ଚ୍ୟାଲେଞ୍ଜେସ୍କୁ ଆମେ କେମିତି ସମ୍ମୁଖ, ତାକୁ କେମିତି ଫେସ୍ କରିବା, କେମିତି ଆଗକୁ ବଢ଼ିବା। ହଁ, କରିଲିନି କାହିଁକି ନା ମୋର ସେଇଟା ମୋତେ ଅସମ୍ମାନ କରାଯାଇଥିଲା। ମୋ ଚାକିରିଟା ପାଇଥିଲି ମୋର ବୁଦ୍ଧି ଯୋଗୁଁ, ମୋ ମୁଣ୍ଡ ଖରାପ ହେଇନଥିଲା, ଗୋଡ଼ ଯୋଗୁଁ ମୋତେ ରିଡ୍ୟୁସ୍ କରାହେଲା, ମୁଁ ସେଥିପାଇଁ ସେଇଟା ରିଜେକ୍ଟ କଲି।
ଶିଶୁ କମିଶନର ଭାବେ ଆପଣ କେବେ କାମ କରୁଥିଲେ?
2012ରେ, 12ରେ 14 ଯାଏ ମୁଁ ଥିଲି, ସେଠି କାମ କରିଛି। ତାପରେ ମୋର ଗୋଡ଼ଟା ଭାଙ୍ଗି ବି ଯାଇଥିଲା।
ନ୍ୟାସନାଲ୍ ବାସ୍କେଟବଲ୍ କେବେ ଖେଳୁଥିଲେ ଆପଣ?
ବାସ୍କେଟବଲ୍ ମୁଁ 1977ରେ ଖେଳିବା ଆରମ୍ଭ କଲି, କେନ୍ଦ୍ରୀୟ ବିଦ୍ୟାଳୟରେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ନାଇଁ ଦେଖନ୍ତୁ, କଷ୍ଟ ନୁହଁ, ମୁଁ ପରୀକ୍ଷା ଦେବା ପାଇଁ ବହି ପଢ଼ିନି। ଛୁଆବେଳୁ ଗୋଟେ ଅଭ୍ୟାସ ବାପା କରେଇଥିଲେ। ମୁଁ କ୍ଲାସ୍ 3-4ରୁ ବହି ପଢ଼ିବା ଆରମ୍ଭ କରିଛି। ସବୁ ଶନିବାର ଆମର କିଛି ଗପ ବହି କିଣା ହୁଏ ଆଉ ଆମେ ସେ ଗପ ବହି ପଢ଼ୁ।
ଅଞ୍ଜଳି ଶିଶୁ ଉତ୍ସବ କେବେଠାରୁ ଆପଣ କରିଆସୁଛନ୍ତି?
ଅଞ୍ଜଳି ଶିଶୁ ଉତ୍ସବ 2000ରେ ସବୁ ରେଡ଼ି କରିକିରି ଆମେ ଆରମ୍ଭ କରିଥିଲୁ। 2001ରେ ଆମର ପ୍ରଥମ ଏଡ଼ିସନ୍ ହେଇଥିଲା। ମନ ବହୁତ ଥର ଦୁର୍ବଳ ହେଇଛି ଯେତେବେଳେ ସହଯୋଗ ମିଳେନି, ସମାଜ ସହଯୋଗର ହାତ ବଢ଼ାଏନି, ସରକାର ସହଯୋଗର ହାତ ବଢ଼ାଉନଥିଲେ, ସେତେବେଳେ ବହୁତ ମନ ଦୁର୍ବଳ ହେଇଯାଏ। କିନ୍ତୁ ଫେର ସାହସ କରିକି, ମୋତେ ତ 22 ଜଣ ରିଜେକ୍ଟ କରିଥିଲେ, ମୁଁ ଯେତେବେଳେ ଅଞ୍ଜଳିର କନସେପ୍ଟ ନେଇକି ଯାଇଥିଲି ଯେ ଏମିତି ଗୋଟେ କରିବା ଯେଉଁଠି ଦିବ୍ୟାଙ୍ଗ ଛୁଆ ଆଉ ଯେଉଁମାନଙ୍କର ଡିସେବିଲିଟି ନାହିଁ ଏକାଠି 5 ଦିନ ଗୋଟେ କ୍ୟାମ୍ପରେ ରହିବେ, ପରସ୍ପରକୁ ବୁଝିବେ, 22 ଜଣ ରିଜେକ୍ଟ କରିଥିଲେ। କିନ୍ତୁ ଧୈର୍ଯ୍ୟ ଓ ସାହସର ସହିତ 23 ନମ୍ବର ଅଫିସରଙ୍କ ପାଖରେ ପହଞ୍ଚିଥିଲି ଓ କାମ ହେଇଥିଲା। ତ ମୋର ଆକ୍ସିଡେଣ୍ଟ ମୋତେ ଆପଣ କହିପାରନ୍ତି ଧୈର୍ଯ୍ୟ ଶିଖେଇଛି। ବାହାଘର ତ ଠିକ୍ ହେଇଯାଇଥିଲା ଆଉ ପସନ୍ଦ କରିକିରି ବି ବାହା ହେବାକୁ ଯାଉଥିଲୁ, କିନ୍ତୁ ଆକ୍ସିଡେଣ୍ଟ ହେବା ପରେ ଏମିତି ନାହିଁ କି ମୋତେ ଛାଡ଼ିକିରି ପଳେଇଥିଲେ, କିଛି ଦିନ ମୋ ସାଙ୍ଗରେ ଥିଲେ, କିନ୍ତୁ ଯେଉଁ ହଠାତ୍ ଛାଡ଼ିକିରି ଗଲେ ସେତେବେଳେ ଟିକେ ଆଘାତ ମିଳିଥିଲା। ଆଉ ତାପରେ ଫେର ନିଜକୁ ଷ୍ଟ୍ରଙ୍ଗ କରିଲି ବହୁତ ବହୁତ, ନିଜକୁ କ'ଣ କଲି, ମୋତେ ମୋ ପରିବାର ମୋତେ ମୋଟିଭେସନ୍ ଦେଇକି ଷ୍ଟ୍ରଙ୍ଗ କରେଇଲା। ଆଉ ତାପରେ ବି କିଛି ଲୋକ ଆଗେଇ ଆସିଥିଲେ ଯେଉଁମାନେ ଆସିକି ପ୍ରସ୍ତାବ ନେଇକି ଆମ ଘରେ ପହଞ୍ଚିଥିଲେ, କିନ୍ତୁ ସେତେବେଳେ ମନ ଚାଲି ଯାଇଥିଲା ଅନ୍ୟ ଆଡ଼କୁ। କେମିତି ସମାଜକୁ ଦେଖେଇଦେବି ଯେ ମୁଁ ଦିବ୍ୟାଙ୍ଗ ହେଇକିରି ବି ମୋର କିଛି ଅସୁବିଧା ନାହିଁ, ମୁଁ ସମସ୍ତଙ୍କ ଭଳିଆ କାମ କରିପାରିବି, ମୁଁ ସମସ୍ତଙ୍କ ଭଳିଆ ଚଳିପାରିବି, ଆଉ ମୋ ନିଜ ଜୀବନକୁ ଆଉ ଅନ୍ୟମାନଙ୍କ ଜୀବନକୁ ସୁନ୍ଦର କରିପାରିବି। ମନଟା ଯେହେତୁ ଏଇ ଦିଗରେ ଚାଲି ଯାଇଥିଲା, ଆଉ ସିଆଡ଼କୁ ଆଉ ମନ, ବାହାଘର ହେବ, ଘର ସଂସାର କରିବି, ଏଆଡ଼କୁ ଆଉ ମନ ଗଲା ନାହିଁ। ଯୋଗ୍ୟତାର ମାପକାଠି କେବଳ ବ୍ରେନ୍ ନୁହଁ, ଯୋଗ୍ୟତାର ମାପକାଠି ହେଉଛି ହୃଦୟ। ତୁମ ହୃଦୟଟା କେମିତି, ତୁମର ବୁଦ୍ଧି, ତୁମର ଚିନ୍ତାଧାରା, ଏ ସବୁକୁ ନେଇକିରି ଗୋଟେ ମଣିଷର ବ୍ୟକ୍ତିତ୍ୱ। କେବଳ ଯେ ମୁଁ ଚାଲିପାରିବି, କେବଳ ଯେ ମୁଁ ଦେଖିବାକୁ ସୁନ୍ଦର, କେବଳ ଯେ ମୁଁ ବଢ଼ିଆ ମିଠା କଥା କହୁଛି, ସେଇଟା ନୁହଁ। ସେଥିପାଇଁ କେତେ ଧୈର୍ଯ୍ୟ ଆମର, ଆମ ବୁଦ୍ଧିଟାକୁ ଆମେ କେଉଁ ଦିଶାରେ ନେଉଛେ, ଆମର ଚିନ୍ତାଧାରା କେମିତି, ଆମ ହୃଦୟ କେମିତି, ଆମ ଭିତରେ ମଣିଷତ୍ୱ ଅଛି ନା ନାହିଁ। ମଣିଷ ପଣିଆ ଥିଲେ ମୁଁ ଭାବୁଛି ସେଇ ମଣିଷ ସବୁଠୁ ସୁନ୍ଦର। ବହୁତ କଷ୍ଟ ଥିଲା ଆକ୍ସିଡେଣ୍ଟ। ସେଇ ୟୁନିଭର୍ସିଟି ଯେଉଁଠି ଆଗରୁ ପାଠ ପଢ଼ୁଥିଲି, ଗୋଟେ ଟପର ଏବଂ ଗୋଲ୍ଡ ମେଡ଼ାଲିଷ୍ଟ, କିନ୍ତୁ ଆକ୍ସିଡେଣ୍ଟ ପରେ ସେଇ ୟୁନିଭର୍ସିଟିକୁ ଯେତେବେଳେ ଫେରିକି ଗଲି ବହୁତ କଷ୍ଟ ପାଇଲି, ବହୁତ ଅପମାନ ବି ପାଇଲି, କିନ୍ତୁ ଧୈର୍ଯ୍ୟର ସହିତ ସେଠି ସାହସ ବି ପାଇଲି, ସହଯୋଗ ବି ପାଇଲି। ମୋ ପ୍ରଫେସର ଡକ୍ଟର ପ୍ରିୟମ୍ବଦା ମହାନ୍ତି ହେଜମାଦି, ମୁଁ ତାଙ୍କର ଋଣୀ। ମୋ ବାପା ଓ ବୋଉ ପରେ ଯଦି ମୋ ପାଖରେ କିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋର ପ୍ରଫେସର, ଯିଏ ମୋତେ ବହୁତ ସାହାଯ୍ୟ କଲେ। ଭାରତରେ କୌଣସି ଲ ନଥିଲା, କୌଣସି ନିୟମ ନଥିଲା ଯିଏ ଆମ ଅଧିକାରର ସୁରକ୍ଷା କରିବ। ସେଥିପାଇଁ ରିଜେକ୍ସନ୍ କରିବାଟା ବହୁତ ସୁବିଧା ହେଇଯାଉଥିଲା ସବୁ ସ୍ତରରେ, ସବୁ ଚାକିରିରେ, ସରକାରୀ ହେଉ କି ବେସରକାରୀ ହେଉ, କାହିଁକିନା କୌଣସି ଗୋଟେ ନିୟମ ନଥିଲା। ସେ ପ୍ରଥମ ସଂଘର୍ଷ ଯେଉଁଟା କରିଥିଲୁ ସେଇଟା ହେଉଛି 1994ରେ ପାର୍ଲିଆମେଣ୍ଟ ଆଗରେ, ଆଉ ପ୍ରଥମ ଲ ଯେଉଁଟା ଆସିଥିଲା ତା ନାଁ ହେଉଛି Persons with Disabilities Act, Equal Opportunities and Full Participation. ସେଇ ଯେଉଁ ଲଟା ଆସିଲା ତାପରେ ଆମେ ସଂଘର୍ଷ କରିଥିଲୁ କାହିଁକି ଲୋକଙ୍କୁ ରିଜେକ୍ଟ କରାହେଉଛି। ସେ ଲମ୍ବା ସଂଘର୍ଷରେ ଦେଖନ୍ତୁ କିଛି ଲୋକ ପାଇବା ଆରମ୍ଭ କଲେ, ତାଙ୍କୁ ଆଉ କେହି ରିଜେକ୍ଟ କରିପାରିଲେନି, କାହିଁକି ନା ଆମ ହାତରେ ଖଣ୍ଡେ କାଗଜ ଥିଲା, ଗୋଟେ ଟୁଲ୍ ଥିଲା, ଯେଉଁ ଟୁଲ୍ କହୁଥିଲା ଯେ ନା କେଉଁ କାରଣରେ ତୁମେ ତାଙ୍କୁ ରିଜେକ୍ଟ କରିବ। ତାପରେ କିନ୍ତୁ ରିଜେକ୍ସନ୍ କ'ଣ କଲେ ନା କିଛି ନା କିଛି ଗୋଟେ ମେଡ଼ିକାଲ ଇଏକୁ ନେଇକିରି। କିନ୍ତୁ ବହୁତ ଆମେ କୋର୍ଟରେ ଫାଇଟ୍ କରିଛୁ ଆଉ ପିଲାମାନେ ରିଇନଷ୍ଟେଟ୍ ଆରମ୍ଭ ହେଲେ। ସେତିକିରି ନୁହଁ, ଲବାସନା ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ୟଙ୍ଗ ଅଫିସର ଟ୍ରେନି ମାନେ ଯାଇକରି ଟ୍ରେନ୍ ହୁଅନ୍ତି, ସେମାନେ ଆମକୁ ଡାକିବା ଆରମ୍ଭ କଲେ। ଯେଉଁ ଇନଷ୍ଟିଚ୍ୟୁସନ୍ ମୋତେ ଗୋଟେ ଥର ଯେଉଁଠି ମୋତେ ରିଜେକ୍ଟ କରାହେଇଥିଲା ଯେ ମୁଁ ସେ ଚାକିରି କରିପାରିବିନି, ସେଇମାନଙ୍କୁ ଯାଇକରି ଅଫିସର ଟ୍ରେନି ମାନଙ୍କୁ ମୁଁ ଏବେ ଯାଇକି ଟ୍ରେନ୍ କରୁଛି, କେମିତି ସେମାନେ ସେନ୍ସିଟିଭ୍ ଅଫିସର ହେବେ, କେମିତି ସେମାନେ ତାଙ୍କ ପାଖକୁ ଆସିଲେ ଦିବ୍ୟାଙ୍ଗମାନଙ୍କୁ ରିଜେକ୍ଟ କରିବେନି, ତାଙ୍କର ଅଧିକାର ଅଛି, ତାଙ୍କର ନିୟମ ଅଛି। ବହୁ ଏବେ ବି ହେଉଛି ବହୁତ ଦିବ୍ୟାଙ୍ଗଙ୍କ ପ୍ରତି ଏବେ ବି ବହୁତ ବେଶୀ ଅନ୍ୟାୟ ହେଉଛି। ଏବେ ନିୟମ ଅଛି, ଏବେ ବଢ଼ିଆ ଏନଭାୟରନମେଣ୍ଟ ଇଣ୍ଡିଆରେ। ଇଣ୍ଡିଆରେ ଯେଉଁ ଏଖଣା ନୂଆ ଅଧିକାର ଆସିଛି, ନୂଆ ଆଇନ ଯେଉଁଟା ଆମେ 2016ରେ ପାଇଛୁ, ସେ ଆଇନଟା ଏବେ ସାରା ବିଶ୍ୱ ଦେଖୁଛି ଯେ ଏତେ ଚମତ୍କାର ଲ। ସେ ଲଟା କୌଣସି ସରକାରୀ ଅଫିସର କରିନାହାନ୍ତି, ଆମେ ବି ତାଙ୍କ ସାଙ୍ଗରେ ବସିକିରି ଏ ଲଟା ତିଆରି କରିଛୁ। ଏ ଲ ଥିବା ସତ୍ତ୍ୱେ ବି କାହିଁକି ହେଉଛି? କାହିଁକିନା ଆମର ଆଟିଚ୍ୟୁଡ଼, ମାନସିକତା ଏପର୍ଯ୍ୟନ୍ତ ଆମର ବଦଳି ପାରିନି। ଯୁଗ ଯୁଗ ଯୁଗର ସେଇ ମାନସିକତାଟା ଆମର ରହିଛି। ଜଣେ ଅଫିସର ସେ କିଏ, ଜଣେ ଜଜ୍ ସେ କିଏ, ଜଣେ ମିଡ଼ିଆ ଅଫିସର କିଏ, ଜଣେ ଟିଚର କିଏ, ଏଇ ସମାଜରୁ ତ ଜନ୍ମ ହେଇଛନ୍ତି ନା। ଯେପର୍ଯ୍ୟନ୍ତ ଆମେ ମାନସିକତା ବଦଳେଇବାନି ଯେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ତାର ଗୋଟେ ଶାରୀରିକ କି ମାନସିକ କିଛି ଗୋଟେ ଚ୍ୟାଲେଞ୍ଜ ହେଇଛି, ଯେଉଁଟା ଗୋଟେ ଆସିଷ୍ଟିଭ୍ ଡିଭାଇସ୍ ହଉ କି ଗୋଟେ ଟେକ୍ନୋଲୋଜିକାଲ ସପୋର୍ଟ ହଉ କି ଗୋଟେ ଥେରାପି ହଉ, ସେଥିରେ ଆମେ ତାକୁ ଗୋଟେ ଫଙ୍କସନାଲ ଏଣ୍ଟିଟି କରିଦେଇପାରିବା। ଏଇଟା ତାର ଉଦାହରଣ। କିନ୍ତୁ ଏଠି ବି ମୁଁ କହିବି ଯେ କାହିଁକି ସିଏ ଭୂଇଁରେ ଚାଲିକିରି ଯିବେ? ଆମର କାମ ହେଉଛି, ଏଠି ବି ମୁଁ କାହାରି ନାଁ ନେବାକୁ ଚାହୁଁନି, କିନ୍ତୁ ଦୁଇ ତିନି ଜଣ ୟଙ୍ଗ ପିଲା ଚାକିରି ଛାଡ଼ିକି ଚାଲିଗଲେ। କାହିଁକି ନା ତାଙ୍କର ଟ୍ରାଇସାଇକେଲଟା ସେମାନେ ଯେଉଁଠି ରଖିବେ ଏବଂ ତାଙ୍କର ସିଟ୍ ଚେୟାର ଯେଉଁଠି ସେମାନେ ଯାଇ ବସିବେ, ତାଙ୍କୁ ସେମିତି ଘୁଷୁରିକି ଭୂଇଁରେ ଯିବାକୁ ପଡ଼ୁଥିଲା। ଆମେ ଭୂଇଁରେ ଘୁଷୁରିକି ତାଙ୍କୁ ଯିବାକୁ କାହିଁକି ବ୍ୟବସ୍ଥା କରିବା? ଆମେ କାହିଁକି ର୍ୟାମ୍ପଟେ କରିଦେବାନି? ର୍ୟାମ୍ପରେ ତାଙ୍କ ହ୍ୱିଲ୍ ଚେୟାର ଗଡ଼ି ଗଡ଼ିକିରି ଚାଲିଗଲା, ସେ ସମ୍ମାନର ସହିତ ଭିତରକୁ ଗଲେ, ନିଜ ରୁମ୍ରେ ବସିଲେ। ତ ଆମକୁ ଆମ ଚିନ୍ତାଧାରା ବଦଳେଇବାକୁ ପଡ଼ିବ, ଗୋଟେ ପଜିଟିଭ୍ ସକାରାତ୍ମକ ଏନଭାୟରନମେଣ୍ଟ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ମୋର ଭାରି ଦୁଃଖ ହେଉଛି, ମୁଁ ହତାଶ ହେଇଯାଉଛି ଦେଖିଲେ ଟିଭିରେ ଯେ ରିଲେସନସିପ୍, ପରୀକ୍ଷାରେ ଖରାପ, ପରସେଣ୍ଟେଜ କମ୍, ୟାକୁ ସବୁ ନେଇକରି ପିଲାମାନେ ଆଇଦର ଡ୍ରଗ୍ ଆଡ଼ିକ୍ଟ ହେଇଯାଉଛନ୍ତି, ନହେଲେ ଡିପ୍ରେସନକୁ ଚାଲିଯାଉଛନ୍ତି, ନହେଲେ ସୁଇସାଇଡ଼ କରିଦେଉଛନ୍ତି। ଏଇଟା କାହିଁକି ହେଉଛି? ଏହାର ଦୁଇ ତିନିଟା କାରଣ। ପ୍ରଥମ ହେଉଛି ଆମକୁ ଆମ ଛୁଆମାନଙ୍କୁ ଛୁଆବେଳୁ ପ୍ରସ୍ତୁତ କରିବାକୁ ପଡ଼ିବ ଯେ ସେମାନେ ଗୋଟେ ବଡ଼ ଚିନ୍ତାଧାରାକୁ ନେଇକିରି ଆଗକୁ ବଢ଼ନ୍ତୁ, ସଂକୀର୍ଣ୍ଣ ହେଇଯାଆନ୍ତୁନି। ଦେଖନ୍ତୁ, ଏବେ ବହୁତ କିଛି ବଦଳିଲାଣି ସମାଜରେ, କିନ୍ତୁ ଆଗରୁ ଗୋଟେ ଚିନ୍ତାଧାରା ଥିଲା ଯେ ଏମାନେ ହେଉଛନ୍ତି କ'ଣ ସିନଫୁଲ୍ କ୍ରିଏଚର୍ସ, ଏ ପାପ କରିଛନ୍ତି ଜୀବନ ସାରା, ଏସବୁ ପାପୀମାନେ, ଏମାନେ ସବୁ କ'ଣ ନାହିଁ କ'ଣ ତାଙ୍କର କରିଛନ୍ତି, ସେଥିପାଇଁ ଏମିତି ହେଇଛନ୍ତି, ୟାଙ୍କ ସାଙ୍ଗରେ ଆମେ ଚଳିବାନି, ୟାଙ୍କଠୁ ଦୂରରୁ ରହିବା। ସେଇଥିପାଇଁ ସବୁ ଜାଗାରେ ଝୁଣ୍ଟିଛି, ପଡ଼ିଛି, କିନ୍ତୁ ଯେଉଁ ମନ ଭିତରେ ଚିନ୍ତା କଲି ଯେ ନା, ନିଜ ଜୀବନ ସୁନ୍ଦର କରିବି, ନିଜେ ସକାରାତ୍ମକ ଚିନ୍ତାଧାରା ରଖିବି, ନିଜ ବଢ଼ିଆରେ ବଞ୍ଚିବି, ସମ୍ମାନରେ ବଞ୍ଚିବି ଓ ଅନ୍ୟମାନଙ୍କ ଜୀବନ ବି ସୁନ୍ଦର କରିବି ଓ ସେମାନେ ବି ସମ୍ମାନରେ ବଞ୍ଚିବେ, ସେଇଟାକୁ ନେଇକି ଆଗେ ବଢ଼ି ଚାଲିଛି।
ବହିର ନାଁ କ'ଣ?
ମୋ ବ୍ୟକ୍ତିଗତ ଜୀବନ ଉପରେ ଗୋଟେ ବହି ଲେଖୁଛି। ସେ ବହିଟା ହେଇପାରିନି ଏପର୍ଯ୍ୟନ୍ତ, ସରିପାରିନି, ତାର ନାଁ ବି ବଦଳି ବଦଳି ଯାଉଛି। ସେଥିପାଇଁ ଗୋଟେ ନାଁ ଭାବିଥିଲି ଯେ ଏ ଜର୍ଣ୍ଣି ଇନ୍ ଗ୍ରେସ୍। ଏବେ ଦେଖିବା କ'ଣ ହେଉଛି ଶେଷରେ। ହଁ, ମୁଁ ସମସ୍ତଙ୍କୁ କହିବି, ଦେଖନ୍ତୁ, ମୋର ଚ୍ୟାଲେଞ୍ଜଟା ଆଖିକୁ ଆପଣମାନଙ୍କର ଦିଶୁଛି, ଆପଣ ଦେଖୁଛନ୍ତି ମୁଁ ହ୍ୱିଲ୍ ଚେୟାରରେ ବସିଛି, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ମାନସିକ ସ୍ତରରେ ବି ବହୁତ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି। ସେଇଟା ଆମ ଆଖିକୁ ଦିଶୁନି, କିନ୍ତୁ ଆମେ ଆମ ଭିତରେ ସେତିକି ସମ୍ବେଦନା ରହିବା କଥା ଯେ ଆମେ ମଣିଷ, ପରସ୍ପରକୁ ଆମେ ସାହାଯ୍ୟ କରିବା, ପରସ୍ପରକୁ ଟିକେ ସହାନୁଭୂତି ଦେବା, ଦୁଃଖ ସୁଖ ସମସ୍ତଙ୍କର ବୁଝିବା, ଆଉ ଅନ୍ୟଙ୍କର ଯଦି ଦୁଃଖ ଆମେ ଦୂର କରିବାକୁ ଚେଷ୍ଟା କରିବା, ବିଶ୍ୱାସ ରଖନ୍ତୁ ଆମ ନିଜ ଜୀବନରେ କିଛି ଦୁଃଖ ରହିବ ନାହିଁ।